ଭଟଲି ବ୍ଲକ ନଲିଚୁଆଁ ଯେନ୍ ଜାଗାରେ ଟିକେ ହେସି ନଲି ଆମର ଗିରି ଗୋବର୍ଦ୍ଧନ ପୂଜା। ଆସୁନ୍ ପଚରାମା ସେ ପୂଜା କେବୁ ହଉଛେ, କେନ୍ ହିସାବେ ହଉଛେ।
ମୁଇଁ ନଲିଚୁଆଁ, ମୋର୍ ନାଁଟା ଭିଖାରୀ ପ୍ରଧାନ। ତ ଇ ପୂଜାଟା କେତେ ପୂର୍ବରୁ ହଉଥିଲା ଯେ ଆମେ ନାଇଁ ଜାନି। ଆମର୍ ଥୁ ଯେନ୍ମାନେ ବୟସ୍କ ଲୋକମାନେ, ବହୁତ ପୂର୍ବର ଲୋକମାନେ କହୁଥିଲେ, ତାଙ୍କର୍ନୁ ଶୁନିଛୁଁ। ତ ଇ ଜାଗାନୁ ଯେନ୍ ତଲେ ଆମର୍ ଗୁମ୍ଫାଟା ଅଛେ, ଇ ଗୁମ୍ଫାନୁ ଲୋକମାନେ ଋଷିମୁନିମାନଙ୍କର ଦର୍ଶନ ପାଇପାରୁଥିଲେ ଆଗଲି ଲୋକମାନେ, ଆଉ ତାଙ୍କର ଚିଲମ ଇତ୍ୟାଦି ପାଉଥିଲେ। କିଛି ଦିନ ପରେ ଜଣେ ଫରେଷ୍ଟ ଗାର୍ଡ଼ ଆସିଲେ ଇନକେ। ସେ ଫରେଷ୍ଟ ଗାର୍ଡ଼ଟା ଇ ଗୁମ୍ଫା ତଲେ ଗୋଟେ ମୂର୍ତ୍ତିଟେ ପାଇଥିଲେ। ସେ ମୂର୍ତ୍ତିଟା ହେଉଛି ଆମର ଗିରି ଗୋବର୍ଦ୍ଧନ ମୂର୍ତ୍ତି। ତ ସେ ଯେତେବେଳେ ତାହାକେ ଘରକେ ନେଇଥିଲେ ଆଉ ଘରେ ପୂଜା ପାଠ କଲେ, ତାହାକୁ ସେ ମୂର୍ତ୍ତି ସ୍ୱପ୍ନାଦେଶ ଦେଲେ ଯେ ମୁଇଁ ଯେନ୍ ଜାଗାରେ ଥିଲି ସେଇ ଜାଗାରେ ମୋତେ ଛାଣି ଆସ ବୋଲିକିରି କହିଲେ। ତ ସେ ଗାଁର ଲୋକମାନଙ୍କୁ କହିଲେ ଆଉ କୀର୍ତ୍ତନ ଭାଗବତ କରିକିରି ଏଇ ଜାଗାରେ ଛାଡ଼ି ଆସିଲେ। ଆଉ ଅନେକ ଲୋକମାନେ ଏଇ ଜାଗାରେ ତାଙ୍କର ଦର୍ଶନ ଅନେକ ପ୍ରକାର ପାଇପାରୁଥିଲେ। ଯେ ଯେନ୍ଟା ମନସ୍କାମନା ତାହାର ପୂର୍ଣ୍ଣ କଲା, ତାଙ୍କର ମନସ୍କାମନା ପୂର୍ଣ୍ଣ ହେଲା। ଏବଂ ଜଣେ ବରିହା ଲୋକଟେ ସେ ମନ୍ଦିରନୁ ପୂଜା, ଏ ଗୁମ୍ଫାନୁ ପୂଜା କରୁଥିଲେ। ତ ସେ ତାଙ୍କର ବଂଶଧର ଅଛନ୍ ବି। ତ ତାହାର ଯିଏ ଯେନ୍ଟା ମନସ୍କାମନା କଲା, ତାଙ୍କର ମନସ୍କାମନା ପୂର୍ଣ୍ଣ ହେଲା। କେତେକ ବହୁତ ବଡ଼ ବଡ଼ ବିପଦ ମାନକେ ଏଇ ଜଙ୍ଗଲ ଲୋକ ପଡ଼ିକରି ଋଷିମୁନିମାନଙ୍କୁ ଯେନ୍ମାନେ ସ୍ମରଣା କରୁଥିଲେ, ସେମାନେ ଉଦ୍ଧାର ପାଇପାରୁଥିଲେ। କିଏ ବାଘରୁ ଉଦ୍ଧାର ପାଉଥିଲା, କିଏ କାର ଗାଏ ବଳଦ ଇତ୍ୟାଦି ଯଦି ହଜି ଯାଉଥିଲେ ସେଥିରୁ ଉଦ୍ଧାର ପାଉଥିଲା, କାହାକେ ରାୟ ଥିଲା ବାଟ ଦିଶୁଥିଲା ଇତ୍ୟାଦି ଲୋକମାନେ କହି ଆସିଛନ୍। ତାରପରେ ଗୋପାଳପୁରର ଜଣେ ଉଦୟ ଚପରାଶି ବୋଲିକିରି ଥିଲେ, ସେ ଆସିକରି ଏଠାନେ ତାର ପୂଜା ପାଠ କଲେ। ଯେତେବେଳେ ସେନୁ ଏଇ ଜାଗାରେ ପୂଜା ପାଠ କଲେ, ସେ ତାଙ୍କର ପରେ କାଣା ହେଲା, ଏଇ ଜାଗା ଯେନ୍ ଦିନ ବର୍ଷା ନାଇଁ ହଉଥିଲା, ଇ ପାହାଡ଼ ଉପରକେ ଆସିକରି ଏଠାନେ ଘି ପୋଡ଼ଉଥିଲା, ସୁନିଶ୍ଚିତ କିଛି ନା କିଛି ବର୍ଷା ହଉଥିଲା। ତ ଧୀରେ ଧୀରେ କରି ଏଇଟା ଯେତେବେଳେ ହେଲା, ଇନକେ ଜଣେ ତଲାରେ ରହୁଥିଲେ, ତାଙ୍କର ନାଁଟା ମୋର ମନେ ନାଇଁ ହେବାର, ତାଙ୍କର ଝିଅ ଦୁଇଟା ଥିଲେ। ସେ ଇ ଜାଗାରେ ମନସ୍କାମନା କରିକରି ଇ ମନ୍ଦିରଟାକୁ ଆମର ଷ୍ଟାର୍ଟିଂ କଲେ। ତ ମନ୍ଦିରଟା ଯେତେବେଳେ ବନା ବନି କଲେ, ଦୁହି ଖଣ ଗାଁ ସାହାଯ୍ୟ କରିକରି ଏବଂ ସବୁ ସାହାଯ୍ୟ ସହାନୁଭୂତି ରେ ହେଲା। ତ ତଲା ଆଉ ନଲିଚୁଆଁ ଦୁହି ଖଣ ଗାଁ ମିଶିକରି ନଲିଚୁଆଁରେ ଗିରି ଗୋବର୍ଦ୍ଧନ ଯାତ୍ରାଟା ହଉଥିଲା। କିଛି ଦିନ ପରେ ଦୁହି ଗାଁ ବିଭକ୍ତ ହେଇକରି ଅଲଗା ଅଲଗା କଲେ, କିନ୍ତୁ ପୂଜାଟା ଆମର ଆଦେ ବି ଅଦ୍ୟାପି ଠାନକେ ହଉଛେ ଭଗବାନଙ୍କର ପୂଜାଟା। ଆଉ ଆଜ ପର୍ଯ୍ୟନ୍ତ ଇ ହିସାବେ ପୂଜାଟା ଆମର ଚାଲି ଆସିଛେ। ଇ ଜାଗାକେ ଆମର ଯେନ୍ ମନ୍ଦିର ଅଛେ ଗାଁନୁ, ସେଇ ମନ୍ଦିରରେ ପୂଜାରୀ ରଖବାର୍ ଲାଗି ଜମି ବି ଦୁଇ ଜଣ ଦାନ କରିଛନ୍। ତ ସେ ଯେନ୍ ଦୁଇ ଜଣ ଦାନ କରିଛନ୍, ଦୁଇ ଜଣ ଦାନ କରିଛନ୍।
ଆଜ୍ଞା, ଆପଣଙ୍କ ନାଁଟା?
ଭାନୁ ମଲ୍ଲିକ।
ଆପଣ ନଲିଚୁଆଁର?
ହଁ, ନଲିଚୁଆଁ।
ଏ ମନ୍ଦିର ଏ ଯେନ୍ ଯେତ୍କି ଦିନ ପୂଜା ପାଠ ହଉଛେ, ଏଇଟା କାଣା ତମେ କେନ୍ତା କରି ହଉଛେ, ଏଇ ବାବଦରେ କିଛି କହୁନ୍ ଟିକେ।
ପୂଜା ପାଠ ବୋଇଲେ ଏଇଟା କେତେ ଦିନ ବା ବଜା ପୁରଖା ଦିନ ହଉଛେ ଆଜ୍ଞା। ଆଉ ଆମେ ତ କିଛି ଜାନବାରଟା ବୋଇଲେ କେତେ ଦିନ ହଉଛେ ଆମେ ବି ନାଇଁ ଜାନି, ପରମ୍ପରା ଦିନ କରି ଆସୁଛନ୍ ବୋଲିକିରି ଲୋକେ କହୁଛନ୍ ଯେ 18 ସାଲନୁ, 1800 ସାଲ କେତେ, 1800 କେତେ ସାଲନୁ ହଉଛେ ବୋଲିକିରି କହୁଛନ୍। ଲେକିନ୍ ଏଇଟା ମନ୍ଦିରକେ ପୂଜା ଷ୍ଟାର୍ଟ କଲା ବେଲିକେ କହୁଥିଲେ ମୋର ଗୋଟେ ଆଈ ବୁଢ଼ୀଟେ ଥିଲା, ଆଉ ସେ ଗୋଟେ ଫରେଷ୍ଟ ଗାର୍ଡ଼ଟେ ଗାଁକେ ଆସିଥିଲେ ଆଗରୁ ବ୍ରିଟିଶ ଅମଲକେ। ସେମାନେ ଆସିଥିଲେ ଜଙ୍ଗଲକେ, ତ ସେମାନେ ଗୋଟେ କଳ୍ପନା କାଣା ବିଚାର କଲେ ଯେ ସେ ବର୍ଷ ଆମ ଗାଁରେ ଗୋଟେ ଦୁର୍ଭିକ୍ଷ ପଡ଼ିଥିଲା, ଆଉ ବର୍ଷା ଗାଁରେ ନା ପଡ଼େ, ସବୁଆଡ଼ିକେ ପଡ଼ୁଥିଲା, ବର୍ଷା ନାଇଁ ହଉଥିଲେ। ତ ସେ ତେହେରୁ ସେ ଗଲେ ଘରକେ, ଆଉ ସେ ଗାଁରେ ବର୍ଷାଟା ବହୁତ ହେଲା ଆମର ଇନ। ତେହେରୁ ସେମାନେ କାଣା ବୋଲି ତେହେରୁ ଗୋବର୍ଦ୍ଧନ ପୂଜା କି କର୍ମା ବୋଲିକି ସେମାନେ ଗୋଟେ ନିଷ୍ପତ୍ତିଟେ ତାଙ୍କର ମତ ବିଚାର କଲେ, ଆରୁ ସେ ପୂଜାଟା ସେତ୍କି ଦିନ କରିକିରି ଆସୁଛନ୍ ବୋଲିକିରି କହେସନ୍। ଆମେ ଆଉ କେନୁ ଜାନିଛୁ? ହେଁ, ମୋର୍ ଆଈ ବୁଢ଼ୀ ଗୋଟେ ଥିଲେ ଏମାନେ ଯେ କହନ୍। ଆଉ ତ ଏଇଟା ଆଗଲିନୁ।
ଆଚ୍ଛା, ତ ଏଥିରେ ବୋଧେ ତାମାନେ ଇନୁ ଗିରି ଗୋବର୍ଦ୍ଧନ ପୂଜା ବି ହଉଛେ, ଲୋକ ଭୋଜି ଭୁଜା ବି କରି ହଉଛନ୍, ଦର୍ଶନ କରି ହଉଛନ୍, ବହୁତ ଭିଡ଼ ବି ହଉଛନ୍।
ହଁ, ହଁ,
ତ ଏଇ ବର୍ଷ ଭିଡ଼ କେନ୍ତା ହଉଛନ୍? ତାମାନେ ଆଗ ଯେନ୍ତା ତାମାନେ କରୋନା ଲାଗି ଭିଡ଼ ଭାଡ଼ ବେଶୀ ରହୁଥିଲେ, ଏଇ ବର୍ଷ ବି ଭିଡ଼ ହେନ୍ତା ଅଛନ୍ କି ତାମାନେ କମିଛନ୍ ଭିଡ଼ କିଛି?
ଭିଡ଼ ବୋଇଲେ ତ ଆଜ୍ଞା ଆଗଲି ତ ଅଗେ ଦିନ ଭିଡ଼ ଥିଲେ, ଟିକେ କମ୍ ଅଛନ୍, ତଥାପି ଭଗବାନଙ୍କର ଯେନ୍ ଗୋଟେ
ଥିଲା।
କମ୍ ବୋଇଲେ ବି କମ୍ ଜଣା ନାଇଁ ପଡ଼ବାର୍ ବାଗି ଲାଗୁଛି।
ବୁଝିଲେ କି ନାଇଁ ଆଜ୍ଞା? ଆଉ ଏଇଟା ଅଦ୍ଭୁତ ଗୋଟେ ଆମର ଗୋଟେ ଅଦ୍ଭୁତ କାହାଣୀ ଅଛି ଭଗବାନଙ୍କର ବି ବଢ଼ିଲା। ଆପଣ ବିଶ୍ୱାସ ନାଇଁ କରିବେ, ଆମର ଇ ଜାଗାଟା ଯେନ୍ ଅଛି ଯେ ଆମର ଜହ ଦିନ ତୋର କଥା ନାଇଁ କହୁଁ, କିଛି ଦିନ ଭିତରେ ଆମର ଏଇ ଯେନ୍ ଦେଧର କାନ୍ଥ, ଏଇ ଯେନ୍ ଆମର ଗୁମ୍ଫାଟା ନା ଅଛି, କାନ୍ଥ ଉପରୁ ପିକନିକ୍ ଆସିଥିଲେ ଆଜ୍ଞା, ଏ ଉପରୁ ହିଟି ପଡ଼ି ଜଣେ ଯେ ସେଟା ହେ ଉପରକି ଦେଖୁନ୍ ଯେତିକି ଗଭୀର ଯେ ସେଟା ଯେତିକି ଗଭୀର ବଞ୍ଚିବାର ଲାଗି ସମ୍ଭବ ନୁହେଁ, ମାନେ 150 ଫୁଟ ଗଭୀର କମ୍ ନାଇଁ ହେଇଥିବ ଆଜ୍ଞା। ଆଉ ଭଗବାନଙ୍କର କରୁଣାରୁ ସେ ପିଲାଟା ବାଞ୍ଚି ତାର ବାଦରେ ସୁସ୍ଥ ହଉଛନ୍ ଆଜି ବି।
ହଁ, ବର୍ଷେ କି 2 ବର୍ଷ ଆଗରୁ ଗୋଟେ ଆସି।
ଆଉ ଦୁଇ ବର୍ଷ 4 ବର୍ଷ ଆଗରୁ।
ହଁ।
ଆଉ ଏଇଟା ତ ଭଗବାନଙ୍କର ଲୀଳା ବୋଲି ଆମେ ଅନଉଛୁ, ଆଉ ଭଗବାନ କି କାଣା ବିଶ୍ୱାସ କର୍ମା, ଏଇଟା ତ ବିଶ୍ୱାସ କର୍ମା ଭଗବାନ ଅଛନ୍ ବୋଲିକିରି।
ଆଚ୍ଛା, ଏଠାରେ ଯେନ୍ ମନ୍ଦିରଟା ଅଛେ, ଇନୁ ଖାଲି ଆଜିର ଦିନେ ପୂଜା ଆସି କି ବାକି ସବୁଦିନ ବି ପୂଜା କରବା ଲାଗି କିଏ କିଏ ଆସନ୍?
ସବୁ ମାସର ପୁନି। ହଁ, ପୁନି ପୁନିକେ ଆସୁଛନ୍ ବି, ଆଉ ଭକ୍ତମାନେ ଇହାଚିନି ଟିକେ।
ନାଇଁ, ତାମାନେ ମୋର କହିବା ମାନେ ସବୁଦିନ ଇନୁ ପୂଜା ପାଏସନ୍ ମହାପ୍ରଭୁ କି ତାମାନେ ଖାଲି ପୁନିକେ ପୁନି କି ୱାନ୍ସ କି ୱାନ୍ସ ଏନ୍ତା ହିସାବ ପାଏସନ୍?
ଇ ଜାଗାନୁ ପୁନିକେ ପୁନି ଗାଁର କେତେକ ଭଦ୍ର ବ୍ୟକ୍ତି ଆସିକରି ଏଠାନେ ପୂଜା ପାଠ କରସନ୍ ରାତି ରହିକରି।
ଆଜ୍ଞା।
ଆମର ଖରା ଦିନେ ବର୍ଷା ଦିନେ କଡ଼ା ହେଲେ ନା ଆସନ୍। ଆଉ ଆଖ ପାଖର ଲୋକମାନେ ବି ଭଦ୍ର ଲୋକମାନେ ଆଏସନ୍, ପ୍ରବଚନ ହେସି, ଗୀତ ଭାଗବତ ହେସି। ଆଉ ଇ ଜାଗାନୁ ଆହାଦେ ଆମକୁ କାଣା ଅସୁବିଧା ହଉଛେ, ରୋଡ଼ଟା ଟିକେ ଆମର ଇନକେ ନା ହେଇପାରବାର୍ କ୍ଲିୟର ହେଇକରି, ତାର ବାହାରେ ଇନୁ ପାଣିର ବି କୌଣସି କିସମର ସୁବିଧା ଟିକେ ନା ହେଇପାରବାର୍ ଖରା ଦିନ ଲାଗି। ଆଉ ଯେହେତୁ ଇନୁ ମନ୍ଦିରଟା ଆମର ଛୋଟ, ଗୋଟେ ପ୍ରାର୍ଥନା ଘର ବାଗିର ଟିକେ ଘରଟେ ହେଲେ ଲୋକମାନେ ଯେନ୍ ରାତି ଆସିକରି ରହା ରୁହି କରୁଛନ୍ ଭକ୍ତମାନେ, ସେମାନଙ୍କର କୌଣସି ପ୍ରକାର ଅସୁବିଧା ନାଇଁ ହେତା। ତ ଏଇଥିର୍ ଲାଗି ଟିକେ ଅସୁବିଧା ଭୋଗ କରୁଛନ୍ ଲୋକମାନେ।
ଏ ବାବଦରେ ପ୍ରଶାସନ କି କିଛି କହିଛନ୍ କେଁ କି ବ୍ଲକ ଆମର ବିଡ଼ିଓ କେ ହେଲା କି ମନ୍ତ୍ରୀ କେ ହେଲା କି କାହାକେ କିଛି ନିବେଦନ କରିଛନ୍ କେ?
ଆଗରୁ କୁହା ହୋଇଥିଲା ତ ଇ ଜାଗାରେ ଗୋଟେ ବୋରିଂଟେ ଆଉ ଘରଟେ ହେବାର୍ ଲାଗି ବ୍ୟବସ୍ଥା ଥିଲା। ତ ଫରେଷ୍ଟ ବାଲେ ଯେହେତୁ ବନ୍ଦ କଲେ ଯେ ଆମର ସାଞ୍ଚୁରୀ ଏରିଆ ଭିତରେ ତୁମେ କରି ନା ପାର ବୋଲିକରି, ତ ଆମେ ଗାଁ ବାଲେ କହି କୁହା କରି ଏଇଟା ପୂଜା ପାଠ ତାଙ୍କର ମନ ଧରିକରି ଚଲୁଛୁ। ତ ପ୍ରଶାସନ ଯଦି କିଛି ସାହାଯ୍ୟ କଲେ ହଇ, ଏଟା ଗୋଟେ ତୀର୍ଥସ୍ଥଳୀ ଜାଗା, ଆଉ ଏନୁ ବହୁତ ଲୋକମାନେ ବିପଦରୁ ରକ୍ଷା ବି ପାଉଛନ୍ ଭଗବାନଙ୍କର ନାଁ ସ୍ମରଣା କରିକରି, ଆଉ ଲୋକମାନେ ଭଲ ହେଲୁ ବୋଲିକରି କହୁଛନ୍ ବାସ୍ତବିକରେ। ତ ଦେଖୁନ୍, ଆମର ଜଣେ ଯେତ୍କି ପଡ଼ିଲା, ଆମର 200 250 ଫୁଟ ଉଚ୍ଚାରୁ ପଡ଼ି ଗଲା ପିଲାଟା ବଞ୍ଚିଗଲା। ତାର ପୂର୍ବରୁ ଗୋଟେ ଗାଈଟେ ପଡ଼ି ଯାଇଥିଲା, ସେ ବି କିଛି ନା ହୋଇ। ଆଉ ଜଣେ ଲୋକଟେ ଜଙ୍ଗଲକେ ଆସିଥିଲା, ତାହାକେ ଫରେଷ୍ଟ ଗାର୍ଡ଼ ମାନେ ପରେ ଧରିକରି ନେଇଥିଲେ, ଆମେ ଶୁଣିଛୁଁ। ତ ଏଇ ବାଟେ ଯେତେବେଳେ ତାହାକେ ଧରିକରି ଆଣୁଥିଲେ, ଛାଡ଼ି ନେଇଥିଲେ ଆଉ ପଛେ ପଛେ ଆସୁଥିଲେ ବୋଲେ ସେ ଦୌଡ଼ିକରି ଏ 200 ଫୁଟରୁ ଡେଗି ନେଇକରି ଘରକେ ପଳେଇଗଲା, ସେ କିଛି ନା ହୋଇ। ତ ଏଇଟା ମାନେ ଆମେ ଶୁଣବାର୍ ଲାଗି ପାଇଛୁଁ। ଆଉ ଆମେ ଘରେ ବି ଥାଇକରି ଯେନ୍ଟା ଯେନ୍ଟା ମନସ୍କାମନା କଲେ ହେସି, କିଏ ଛୁଆ ପିଲାର ଲାଗି ନଡ଼ିଆ ମାନେ ଆଣୁଛନ୍ ଆଉ ତାଙ୍କର ସେ ମନସ୍କାମନା ପୂର୍ଣ୍ଣ ହଉଛେ ବୋଲିକରି ସେମାନେ ଫେର୍ ଆସିକରି ଇନୁ ଯେନ୍ଟା ତାଙ୍କର ପୂଜା ପାଠ କରିକରି ଯାଉଛନ୍। ତ ସେଥିର୍ଲାଗି ମନ୍ଦିରଟା ଆମେ ଗାଁରେ କରିଛୁଁ, ଆଉ ଗାଁନୁ ଇହାଦେ ପୂଜା ପାଠ ହଉଛେ, ବାକି ସମୟରେ ସବୁଦିନ ଡେଲି ପୂଜା ହଉଛେ।
ତାମାନେ ମେନ୍ ମନ୍ଦିରଟା ଗାଁ ଭିତରେ ଅଛି, ଆଉ ଇନକେ ଖାଲି ତାମାନେ ବର୍ଷକ ଥରେ ଇନେ ପୂଜା କରବା ଲାଗି ଆସନ୍। ଆଜ୍ଞା।
ଆମର ମେନ୍ ମନ୍ଦିରଟା ଇଟା ହେଲେ ଇ ଜାଗାକେ ଜଙ୍ଗଲ ବୋଲିକରି ରାତ ବିକାଲ ଆସି ନା ପାରନ୍ ପୂଜା କରି ବୋଲିକରି ଗାଁରେ ମନ୍ଦିରଟା କରିକରି ମୂର୍ତ୍ତି ଭଗବାନଙ୍କୁ ରଖିକରି ପୂଜା ପାଠ କରୁଛୁ। ତ ଏସବୁ ବ୍ୟବସ୍ଥା ଆମର ଏତ୍କି ଲାଗି ଖାଲି ଆମର ଗୋଟେ ଅସୁବିଧା ହଉଛି ଯେ ଇନକେ ରୋଡ଼ ଟିକେ ନା ହେଇପାରବାର୍, ଆଉ ଗୋଟେ କିଛି ଗୋଟେ ବୋରିଂଟେ ଢେଞ୍ଚା ବୋରିଂ ବୋରିଂଟେ ହେଲେ ଆଉ ରହବାର୍ ଲାଗି ଗୋଟେ କିଛି କ୍ଲବ୍ ବାଗିର ଟିକେ ଘର ହେଲେ ଯେନ୍ମାନେ ଭକ୍ତମାନେ ଆସିଲେ ରାତି ବର୍ଷା ବର୍ଷି ହେଲେ ବି ରହିପାରତେ। ଆଉ ପ୍ରଶାସନ ଆମକୁ ଯଦି ଏତ୍କି ଟିକେ ସାହାଯ୍ୟ କରତା ବୋଲେ ବହୁତ ଆମେ ଉପକୃତ ହୋଇପାରତୁ।
ଧନ୍ୟବାଦ ଆଜ୍ଞା। ଆସୁନ୍, ଇନ ଭକ୍ତମାନଙ୍କୁ ପଚାରମା ଇନ କିଛି ଅସୁବିଧା ସୁବିଧା କେନ୍ତା ହିସାବେ ଆସୁଛନ୍, କେନ୍ତା ହିସାବେ ଯାଉଛନ୍। ଆପଣଙ୍କ ନାଁଟା ଆଜ୍ଞା?
ନମସ୍କାର, ମୋର୍ ନାଁ ହିମାଂଶୁ ସାହୁ। ମୋର୍ ଗାଁଟା ହଉଛେ ସରକଣ୍ଡା। ଆଉ ଇନକେ ତ ବହୁତ ଲୋକ୍ ପିକନିକ୍ କରି ଆସନ୍। ଏଇଟା ଗୋଟେ ଭଲ୍ ପର୍ଯ୍ୟଟନ ସ୍ଥଳ ହେ। ଆଉ ଇଆଡ଼େ ଗୋଟେ ଭଲ୍ ରାସ୍ତାଟେ ହେବାର୍ କଥା। ଆଉ ତାର୍ ସାଙ୍ଗେ ସାଙ୍ଗେ ଇନୁ ଗୋଟେ ପାଣି ଟାଙ୍କି ହେଲେ ଲୋକ୍ ବସିକରି ତାମାନେ ପିଇବାର୍ ସୁବିଧା। ଜଙ୍ଗଲ ଉପରେ ପାଣିର ଅଭାବ ବହୁତ ଅଛି ବେଲେ ସେଥିର୍ଲାଗି ପାଣି ଟାଙ୍କିଟେ ଯଦି କରତେ ବେଲେ ସେଥିର୍ଲାଗି ବହୁତ ଲୋକ୍ ଉପକୃତ ହେତେ ତାମାନେ। ଆଉ ବସବାର୍ ବି ଜାଗା ଗୋଟେ କଲେ ହେତା। ଆଉ ଲୋକ୍ ବହୁତ ଦୁରିଆ ଦୁରିଆନୁ ବୁଲି ବି ଆସିପାରତେ ଏଇ ଜାଗାକେ, ଯଦି ରାସ୍ତା ଠିକ୍ ହେତା, ପାଣିର ସୁବିଧା ହେଲେ। ଏଇ ଯେ ଗିରି ଗୋବର୍ଦ୍ଧନ ବେଲକେ ଆସୁଛନ୍ ଓ ବାକି ଟାଇମ୍କେ ବି ଆସିପାରତେ।
ଯେନ୍ ଦିଶୁଛେ ଏଇଟା ହିଁ ସେ ଗୁମ୍ଫା, ଯେନ୍ ଗୁମ୍ଫାନୁ କି ଋଷିମୁନି ମାନେ ଧ୍ୟାନ କରୁଥିଲେ।
ହୁଏ।
ଆଚ୍ଛା, ଏଇ ଗୁମ୍ଫା ଭିତରେ କାଁ ମହାପ୍ରଭୁ ପୂଜା କରସନ୍?
ଋଷିମୁନି।
ଆପଣ କେବୁ ଜାଣିଲେନ ଯେ ତାମାନେ ଏଇ ଭିତରେ ଏନ୍ତା ଋଷିମୁନି ପୂଜା କରସନ୍?
ମୋର୍ ଜାନବାର 40 ହେଲାନ, ମୋର୍ ମା ବୁଆ ତ କହି ନାଇଁ ପାରେ ସେଟା ଆଗ୍କେ।
ମାନେ ବହୁତ ଦିନ ହେଲା ନାଇଁ? ଆଚ୍ଛା, ଇନୁ ତାମାନେ ଖାଲି ଆମର ଇ ଗିରି ଗୋବର୍ଦ୍ଧନ ପୂଜା ଯେନ୍ ହେସି, ଇ ଉଦୟ ପୂଜା ହେସି କି ବାକି ସମୟାତି ବି ପୂଜା ହେସି ଇନୁ?
ପୁନି ସଂକ୍ରାନ୍ତି ହେସି।
ଇ ଭିତରେ, ଇ ଗୁମ୍ଫା ଭିତରେ କେ ମହାପ୍ରଭୁ ପୂଜା କରସନ୍?
ଋଷିମୁନି।
ଆପଣଙ୍କର ନାଁଟା କାଣା, କେନ୍ ଗାଁର ଆପଣ?
ନଲିଚୁଆଁ।
ଆପଣ ଇନୁ ତାମାନେ ସ୍ୱେଚ୍ଛାସେବୀ ଆନିନ? ଏ ଭିତରେ କେତେ ଦୂର ଲମ୍ବା ଅଛି ଗୁମ୍ଫାଟା ଏଇଟା?
ହଁ।